ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଏଣିକି ନୂଆ ପଦ୍ଧତିରେ ହେବ ଓଏସ୍ ବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା। ଏନେଇ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ନୂଆ ପଦ୍ଧତି ଅନୁସାରେ ୟୁପିଏସ୍ସି ଭଳି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ରହିବ ଗୋଟିଏ ଅପସନାଲ ବିଷୟ। 2250 ମାର୍କ ବଦଳରେ 2000 ମାର୍କର ପରୀକ୍ଷା ହେବ। ପରୀକ୍ଷାର୍ଥୀ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଏପରିକି ପୂର୍ବରୁ ଇଂରାଜୀ ଭାଷାରେ ପ୍ରବନ୍ଧ ଲେଖିବା ବାଧ୍ୟତାମୂଳକ ଥିଲା। ଏବେ କିନ୍ତୁ ପ୍ରାର୍ଥୀ ନିଜ ଇଚ୍ଛା ଅନୁସାରେ ଓଡ଼ିଆ କିମ୍ବା ଇଂରାଜୀରେ ପ୍ରବନ୍ଧ ଲେଖିପାରିବେ। ଓଏସ୍ ମେନ୍ ଏକ୍ଜାମ୍ ଆଉ ସାକ୍ଷାତକାର ମଧ୍ୟ ଓଡ଼ିଆ ଭାଷାରେ ଦେଇପାରିବେ ପରୀକ୍ଷାର୍ଥୀ। କିନ୍ତୁ ଯିଏ ଚାହିଁବେ ସେ ଇଂରାଜୀରେ ଲିଖିତ ପରୀକ୍ଷା ଆଉ ସାକ୍ଷାତକାର ଦେଇପାରିବେ। ସେହିପରି ବିଭିନ୍ନ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ଓଏସ୍ ପରୀକ୍ଷା ଦେବା ସୀମାକୁ କୋହଳ କରାଯାଇଛି। ଅଣସଂରକ୍ଷିତ ପ୍ରାର୍ଥୀମାନେ ସର୍ବାଧିକ 6 ଥର ପରୀକ୍ଷା ଦେଇପାରିବେ। ଅନରିଜର୍ଭ, ଯେଉଁମାନେ ରିଜର୍ଭେସନ୍ କ୍ୟାଟେଗୋରୀରେ ନାହାନ୍ତି, ସେମାନେ 6 ଥର ଦେଇପାରିବେ। ଏସ୍ଇବିସି ସର୍ବାଧିକ 9 ଥର ପରୀକ୍ଷା ଦେଇପାରିବେ। ଅନୁସୂଚିତ ଜାତି ଆଉ ଜନଜାତି, ଏସ୍ସି ଏବଂ ଏସ୍ଟି, ଯେତେ ଥର ଚାହିଁବେ ସେତେ ଥର ଓଏସ୍ ପରୀକ୍ଷା ଦେଇପାରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି। ଜଗନ୍ନାଥଙ୍କୁ ନେଇ ବିଜେଡି ଆଉ ବିଜେପି ମଧ୍ୟରେ ବୟାନବାଜି ତେଜିଛି। ଓଡ଼ିଆଙ୍କର ଭାବାବେଗ ସହ ଜଡ଼ିତ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଇଥିବା ବୟାନ ଚର୍ଚ୍ଚା ତିଆରି କରିଛି। ବିଜେପିର ଅଧ୍ୟକ୍ଷ କହିଛନ୍ତି, ସମସ୍ତ ଭାରତୀୟଙ୍କର ବସ୍ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ୟୁପି, ମହାରାଷ୍ଟ୍ରରେ ଧର୍ମକୁ ନେଇ ରାଜନୀତି କରି ଭାରତୀୟ ଜନତା ପାର୍ଟି ବେଶ ସଫଳତା ପାଇଛି। ତେଣୁ ଓଡ଼ିଶାରେ ଶାସକ ଦଳକୁ ଚେକ୍ ଦେବା ପାଇଁ ବିଜେପିର ଏହି ବୟାନ ବିଜେଡିକୁ ପସନ୍ଦ ଆସିନାହିଁ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ନଡ୍ଡାଙ୍କୁ ପରାମର୍ଶ ଦେଇଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ହେଲେ ରାଜନୀତି ନ କରନ୍ତୁ। ମନ୍ତ୍ରୀ ପ୍ରତାପ ଦେବ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ପୂର୍ବରୁ ଜଗନ୍ନାଥ ଓଡ଼ିଆଙ୍କର ପରିଚୟ ଥିଲେ, ଏବେ ନବୀନଙ୍କୁ ନେଇ ଓଡ଼ିଶାକୁ ବାହାର ଲୋକେ ଜାଣୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ରାଜନୈତିକ ପାଣିପାଗକୁ ଉଷୁମ କରିଛି। ସମାବେଶକୁ ସମ୍ବୋଧିତ କରି ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ବିଜେପିର ଶୀର୍ଷ ନେତା। ଛାମୁଆ ସଂଗଠନର ନେତାଙ୍କର ସମ୍ମିଳନୀକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି, ବିକଶିତ ଓଡ଼ିଶା ଦେଖିବା ପାଇଁ ହେଲେ ଓଡ଼ିଶାକୁ ବିଜେଡି ମୁକ୍ତ କରିବା ପାଇଁ ପଡ଼ିବ। 2024 ମସିହାରେ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ପଡ଼ିବ। ଜେପି ନଡ୍ଡାଙ୍କ ସ୍ୱରରେ ସ୍ୱର ମିଳାଇ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ପଦଯାତ୍ରା ପ୍ରସ୍ତୁତି ବୈଠକର ତୃତୀୟ ଦିନରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ସାମିଲ ହୋଇ ଜନପ୍ରତିନିଧି ଆଉ କର୍ମକର୍ତ୍ତାଙ୍କୁ ନବୀନ କହିଛନ୍ତି, ଲୋକଙ୍କର ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ନିର୍ବାଚନକୁ ଆହୁରି ଢେର ଦିନ ବାକି ଥିଲାବେଳେ ଦୁଇ ଦଳଙ୍କର ପ୍ରସ୍ତୁତି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଚାଲିଛି ହାଇ ଭୋଲ୍ଟେଜ ଡ୍ରାମା। ଦର୍ଶକ ବନ୍ଧୁ, କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ନେଇ ମହାନାଟକ ଦେଖିବା ପାଇଁ ମିଳିଛି। ନାମାଙ୍କନ ପତ୍ର ଭରିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ଚିତ୍ର ଆମ ସାମ୍ନାରେ ନଥିଲା। ହେଲେ ଏବେ ସବୁ ପରିଷ୍କାର ହୋଇଛି। ନାମାଙ୍କନ ଦାଖଲର ଶେଷ ଦିନରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ତିନି ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର ଆଉ କେ ଏନ୍ ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳର ଏହି ଶୀର୍ଷ ପଦ ପାଇଁ ଗେହଲଟଙ୍କ ପରେ ଦିଗ୍ବିଜୟ ସିଂ ଚର୍ଚ୍ଚାରେ ଥିଲେ। କିନ୍ତୁ ଉଭୟ ରେସ୍ରୁ ଆଉଟ୍ ହେବା ପରେ ହଠାତ୍ ଖଡ଼ଗେ ଏଣ୍ଟ୍ରି ମାରିଛନ୍ତି। ଏବେ ଅଧ୍ୟକ୍ଷ ପଦ ପାଇଁ ଖଡ଼ଗେ ଆଉ ଥରୁରଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି କୁହାଯାଉଛି। ଓଆର୍ଏସ୍ଡିସିର ଋଣ ସ୍କାମରେ ଦୋଷୀ ସାବ୍ୟସ୍ତ ହେବା ପରେ ବିଧାୟକ ମହମ୍ମଦ ମୋକିମଙ୍କର ଅଡ଼ୁଆ ବଢ଼ିଛି। ଏହି ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିଧାୟକ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏବେ ତାଙ୍କ ବିଧାୟକ ପଦ ରଦ୍ଦ ହେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ନିୟମ ଅନୁସାରେ ଯଦି ଜଣେ ନିର୍ବାଚିତ ପ୍ରତିନିଧି କୌଣସି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ 2 ବର୍ଷ ବା ତାଠାରୁ ଅଧିକ ଜେଲ୍ ଦଣ୍ଡାଦେଶ ତାଙ୍କୁ ମିଳେ, ତେବେ ସମ୍ପୃକ୍ତ ଜନପ୍ରତିନିଧି ସଦସ୍ୟ ପଦ ହରାଇବେ। ଏହାକୁ ନେଇ ଆଇନଜୀବୀମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ମୋକିମ କହିଛନ୍ତି, ଭିଜିଲାନ୍ସ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ ସେ ଜାମିନ ପାଇଛନ୍ତି। ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରିବେ। ତାଙ୍କ ସଦସ୍ୟତା ସୁରକ୍ଷିତ ରହିବ କି ନାହିଁ ତାହା କୋର୍ଟରେ ସ୍ପଷ୍ଟ ହୋଇଯିବ ବୋଲି ମହମ୍ମଦ ମୁକିମ କହିଛନ୍ତି। ଫିଲ୍ମ ପ୍ରଡ୍ୟୁସରଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ। ବରିଷ୍ଠ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଅଭିଯୋଗ ଆସିଛି, ଜଣେ ଯୁବତୀଙ୍କୁ ସେ ଯୌନ ଶୋଷଣ କରିଛନ୍ତି, ଯାହାକୁ ଇଂରାଜୀରେ ଆମେ କାଷ୍ଟିଂ କାଉଚ୍ ବୋଲି କହିଥାଉ। ଅଭିଯୋଗ ପରେ ଫିଲ୍ମ ଜଗତରେ ଚହଳ ପଡ଼ିଛି। ଯୁବତୀ ଜଣକ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ହେଲେ କୌଣସି ଏଫଆଇଆର୍ ତାଙ୍କ ବିରୁଦ୍ଧରେ ହୋଇନାହିଁ। ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ହୋଇନାହିଁ। ସମ୍ପୃକ୍ତ ଯୁବତୀଙ୍କ ନାଁରେ ଥାନାରେ ପାଲଟା ଅଭିଯୋଗ ଆଣିଛନ୍ତି ଅକ୍ଷୟ ପରିଜା। ସେ କହିଛନ୍ତି, ଘରକୁ ଡାକି ଭିଡ଼ିଓ କରିବା ପରେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଛନ୍ତି। ଏପରିକି ତାଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଉଛି ଏବଂ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦିଆଯାଇଥିଲା ବୋଲି ଶ୍ରୀ ପରିଜା କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏହା କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ଏ ସମ୍ପର୍କରେ ପୁରା ତଥ୍ୟ ସାମ୍ନାକୁ ଆସିନାହିଁ। ପୋଲିସ ତଦନ୍ତ ଜାରି ରହିଛି ଏବଂ ଯୌନ ଶୋଷଣର ଅଭିଯୋଗ ଆସିଛି ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଚିନ୍ତାରେ ଥିବା ଗାଡ଼ି ମାଲିକଙ୍କ ଲାଗି ଆଶ୍ୱସ୍ତି। ଗାଡ଼ିର ଶେଷ ନମ୍ବର 1, 2, 3, 4, ଯେଉଁଥିପାଇଁ ଆଜି ଡେଡଲାଇନ୍ ଥିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ନଥିଲେ କାଲିଠୁ ଜରିମାନା ଗଡ଼ିଥାନ୍ତେ ଗାଡ଼ି ମାଲିକମାନେ। କିନ୍ତୁ ଏହି ମାମଲାରେ ହାଇକୋର୍ଟ ଭିତ୍ତିଭୂମି କଥା ଉଠାଇଥିଲେ। ଆଉ ଏବେ ପରିବହନ ବିଭାଗ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସମସ୍ତ ନମ୍ବର ପାଇଁ ମାସେ ଲେଖାଏଁ ଅବଧି ବଢ଼ାଇଛନ୍ତି। ଏଥିସହ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଭିତ୍ତିଭୂମି ବିକାଶ କରିବା ଲାଗି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖକୁ ନେଇ ନୂଆ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26 ତାରିଖରେ ହେବ। ଦର୍ଶକ ବନ୍ଧୁ, ଅକ୍ଟୋବର 1 ତାରିଖରୁ ଭାରତରେ ଆରମ୍ଭ ହେବ 5G ଯୁଗ। ଶନିବାର ଦିଲ୍ଲୀରେ ଏହି ସେବାକୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଦିନ ଭାରତର ଟେଲିକମ୍ ଇତିହାସରେ। ପ୍ରାଥମିକ ପର୍ଯ୍ୟାୟରେ ଦେଶର ବଛା ବଛା 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏବଂ ଯେଉଁ ସ୍ପେକ୍ଟ୍ରମ୍ କଥା କୁହାଯାଇଥିଲା, ଏହି କମ୍ପାନୀର କହିବାର କଥା ଥିଲା, 5G spectrum ସମ୍ପର୍କରେ କମ୍ପାନୀର କହିବା କଥା ଥିଲା, 2 ବର୍ଷ ମଧ୍ୟରେ ସାରା ଦେଶରେ 5G ସେବା ଉପଲବ୍ଧ ହେବ। ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଥିଲା, ଆଲୋଚନା ଚାଲିଥିଲା। କମ୍ପାନୀଗୁଡ଼ିକ ସହିତ ସରକାର ପରାମର୍ଶ ଜାରି ରଖିଥିଲେ। 5G ଦ୍ୱାରା ହାଇ ସ୍ପିଡ୍ ଡେଟାର ସୁବିଧା ମିଳିବ। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଶକ୍ତି କ୍ଷେତ୍ର ପାଇଁ ଅନେକ କିଛି ଲାଭ ମିଳିବ ବୋଲି କୁହାଯାଉଛି। ନୂଆ ସଂସଦ ଭବନର ନିର୍ମିତ ଅଶୋକ ସ୍ତମ୍ଭର ସିଂହକୁ ନେଇ ବିବାଦ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଅଶୋକ ସ୍ତମ୍ଭରେ ସ୍ଥାନ ପାଇଥିବା ସିଂହ ହିଂସ୍ର ଦେଖାଯାଉଥିବା ଦର୍ଶାଇ ଏହାକୁ ବଦଳାଇବା ପାଇଁ ଏକ ଆବେଦନ କରାଯାଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ସିଂହ ପ୍ରତିମୂର୍ତ୍ତି ନିର୍ମାଣରେ କୌଣସି ଆଇନର ଉଲ୍ଲଂଘନ ହୋଇନି। ଜଷ୍ଟିସ୍ ଏମ୍ ଆର୍ ଶାହା ଆଉ ଜଷ୍ଟିସ୍ କୃଷ୍ଣା ମୁରାରୀଙ୍କର ଖଣ୍ଡପୀଠ କହିଛନ୍ତି, ସିଂହ ପ୍ରତିମୂର୍ତ୍ତି ଦେଖିବା ପାଇଁ କେମିତି, ଏହା ଦେଖିବା ଲୋକର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି। କଂଗ୍ରେସ ସମେତ କିଛି ବିରୋଧୀ ଦଳ ପ୍ରତିମୂର୍ତ୍ତିର ଡିଜାଇନ ଉପରେ ପ୍ରଶ୍ନ ଉଠାଇଥିଲେ। ସିଂହର ଭଙ୍ଗୀକୁ ନେଇ ସିଂହ ଜାତୀୟ ଚିହ୍ନରୁ ହଟାଇ ସେହି ସ୍ଥାନରେ ଶାନ୍ତ ମୁଦ୍ରାର ସିଂହକୁ ସ୍ଥାନ ଦେବା ପାଇଁ ଦାବି କରାଯାଇଥିଲା। ପରେ ଏହି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯାହା ଆଜି ଖାରଜ ହୋଇଯାଇଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ତର୍ଜାତୀୟ ନିୟମକୁ ଅଣଦେଖା କରି ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷରେ ସାମିଲ କରିଛନ୍ତି। ମସ୍କୋରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷରେ ସାମିଲ କରିବା ଦସ୍ତାବିଜରେ ସ୍ୱାକ୍ଷର କରି ପୁଟିନ ଏହି ଘୋଷଣା କରିଛନ୍ତି। ରୁଷର ରାଷ୍ଟ୍ରପତିଙ୍କର ଏହି ଘୋଷଣା ପରେ ୟୁକ୍ରେନର ଚାରୋଟି ଅଞ୍ଚଳ ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରିଜିଆ ଆଉ ଖେରସନ, ଏହାର ବାସିନ୍ଦାମାନେ ଏବେ ରୁଷର ନାଗରିକ ହୋଇଯାଇଛନ୍ତି। ଏଥିସହ ପାଶ୍ଚାତ୍ୟ ଦେଶକୁ ଚେତେଇ ଦେଇ ପୁଟିନ କହିଛନ୍ତି, ଯଦି ଏହି ଚାରୋଟି ଅଞ୍ଚଳରେ କୌଣସି ପ୍ରକାରର ଆକ୍ରମଣ ହୁଏ, ତେବେ ଏହା ରୁଷ ଉପରେ ଆକ୍ରମଣ ବୋଲି ଧରି ନିଆଯିବ। ଏଥିସହ ୟୁକ୍ରେନକୁ ଯୁଦ୍ଧ ବିରାମ ଘୋଷଣା କରିବା ପାଇଁ ଅପିଲ କରିଛନ୍ତି ରୁଷର ରାଷ୍ଟ୍ରପତି।